ତ ଜୟ ଜଗନ୍ନାଥ ମାଲିକେ, କେମିତି ଅଛନ୍ତି ସମସ୍ତେ? ତ ଫାଇନାଲି ଜଗାର ଡୋରି ଲାଗିଲା। ବହୁତ ଘାତ ପ୍ରତିଘାତ ସତ୍ତ୍ୱେ ବି ଆମେ ପୁରୀ ଆସିଲୁ। ଆଜି ମହାପ୍ରଭୁ କାଳିଆ ସାଆନ୍ତଙ୍କର ଥିଲା ରଥଯାତ୍ରାର ଅନ୍ତିମ ଦିବସ ନୀଳାଦ୍ରି ବିଜେ। ବସ୍ ଷ୍ଟ୍ରାଇକ୍ ହେତୁ ଭକ୍ତମାନଙ୍କର ଏତେ ଭିଡ଼ ନଥିଲା, ସେଥିପାଇଁ ଜଗାର ଖୁବ୍ ସୁରୁଖୁରୁରେ ଭବ୍ୟ ଦର୍ଶନ ହୋଇଗଲା। କିନ୍ତୁ ଜଗାକୁ ଦର୍ଶନ କରି ଯିବା ସମୟରେ କି ଟିକେ ତକଲିଫ ଉଠେଇବାକୁ ପଡ଼ିଲା, କାରଣ ସେତେବେଳେ ନୀଳାଦ୍ରି ବିଜେ ନୀତି ଆରମ୍ଭ ହେଇଯାଇଥିଲା। ସେଥିପାଇଁ ଲୋକଙ୍କ ଭିଡ଼ ହେତୁ ପୁଲିସ ସମସ୍ତଙ୍କୁ ଅଟକି ଯାଇଥିଲା। ସେଥିପାଇଁ ରଥ ପାଖକୁ ଯାଇ ହେଲାନି, ତ ଜଗାକୁ ଦୂର ଦର୍ଶନ କରିବାକୁ ପଡ଼ିଲା। ତ ଆତଙ୍କ ନାଶନ ପତିତ ପାବନ ମାନଙ୍କୁ ପ୍ରଣାମ କରି ଆମେ ବାହାରି ଗଲୁ ଜଗାର ରଥଯାତ୍ରାରେ କିଛି ମୁହୂର୍ତ୍ତ ବିତେଇବା ପାଇଁ। ତ ଜଗା ସହ ଟିକେ ମୁହୂର୍ତ୍ତ ବିତେଇଲୁ, ଫଟୋ ଉଠେଇଲୁ। ମୋ ଫ୍ୟାମିଲି ମେମ୍ବର ମା, ମାଉସୀ, ଆଈ ବି ଏଥିରେ ସାମିଲ ହେଲେ, ଫଟୋ ଉଠେଇଲେ। ଏ ମାଣି ମାଲିକେ ପେଲେ ପୁଅ, ପୁରୀ ଆସିଛୁ, ଖଜା ଖାଇବୁନୁ? ଭାଇ, ଖଜା ନ ଖାଇଲେ କି ମଜା ପୁରୀରେ। ତାପରେ ରସଗୋଲା ଦିବସର ଶୁଭେଚ୍ଛା ଜଣାଇ ଆମେ ବାହାରି ଗଲୁ ଜଗାଠୁ ବିଦାୟ ନେବା ପାଇଁ। ତ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ ନିଶ୍ଚୟ ଭୁଲିବେନି ଏବଂ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।